ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସପତ୍ନୀକ ଜୋରନ୍ଦା ସ୍ଥିତ ମହିମା ଗାଦୀ ପୀଠ ପରିଦର୍ଶନ କରିବା ସହିତ ମଠ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ମହିମା ଗାଦୀର ତିନି ମନ୍ଦିରରେ ଭଜନ ମଣ୍ଡପ, ନୀତି ମନ୍ଦିର ଏବଂ ଗାଦି ମନ୍ଦିରକୁ ବୁଲି ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସଭାଗୃହରେ ପ୍ରସାଦ ସେବନ କରିଛନ୍ତି। ଏହାପରେ ଗାଦି ମନ୍ଦିର ପାଖରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାରରେ ଘୋଷଣାଠାରୁ ମହିମା ପୀଠର ଆହୁରି ଅଧିକ ଉନ୍ନତି କରାଯିବ। ଜୋରନ୍ଦା ବ୍ଲକ ହେଉ କି ଏନ୍ଏସି ଫାଣ୍ଡିକୁ ଥାନାରେ ରୂପାନ୍ତରଣ, ବାଇପାସ୍ ନିର୍ମାଣ, ଡାକ୍ତରଖାନାର ନବକଳେବର ପାଇଁ ଖୁବ୍ ଶୀଘ୍ର ଡିପିଆର୍ ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବାବାଙ୍କ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବା ପାଇଁ, ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଡିପିଆର୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ ଡିପିଆର୍ କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନର୍ସ୍ଥାପିତ ହୋଇପାରିବ ଏବଂ ଷ୍ଟ୍ରେଙ୍ଗଦେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ ଡିପିଆର୍ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ।